ଦିନରେ ତାତି, ତେଣୁ ରାତିରେ ଜୋର ଧରିଛି ପ୍ରଚାର। କୋରାପୁଟ ବିଧାନସଭା ଆସନରେ ଏବେ ରାତିରେ ପ୍ରଚାର ଜମୁଛି। ଦିନ ତମାମ ଅସହ୍ୟ ତାତି ଦୃଷ୍ଟିକୁ ରଖି ରାତିରେ ଗାଁ ମୁହାଁ ନେତା। କୋରାପୁଟ ପୌର ପରିଷଦ ୱାର୍ଡ ନମ୍ବର 16ର ସାନ ଚିନ୍ଦ୍ରି ଓ ବଡ଼ ଚିନ୍ଦ୍ରି ଗ୍ରାମରେ ରାତିରେ ପ୍ରଚାର କରିଛନ୍ତି କୋରାପୁଟ ବିଜେଡି ବିଧାନସଭା ପ୍ରାର୍ଥୀ ରଘୁରାମ ପଡ଼ାଲ। ଲୋକଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। କୋରାପୁଟ ପ୍ରତିନିଧି ଅମିତ ହୋତା ବିଜେଡି ପ୍ରାର୍ଥୀଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି।
ଦିନରେ ତାତି ଯେତେ ବଢ଼ୁଛି, କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାତିରେ ପ୍ରଚାର ପ୍ରସାର ସେତେ ଜୋର ଗରମ ଧରିଛି। ଆମେ ଅଛୁ କୋରାପୁଟ ପୌର ପରିଷଦର 16 ନମ୍ବର ୱାର୍ଡରେ ସାନ ଚିନ୍ଦ୍ରି ଓ ବଡ଼ ଚିନ୍ଦ୍ରି ଗ୍ରାମରେ। ଆଉ ଏଠାରେ ପ୍ରଚାର କରୁଛନ୍ତି, ଘରକୁ ଘର ବୁଲୁଛନ୍ତି କୋରାପୁଟର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ। ଆମେ ସହିତ ଆମେ ଅଧିକ ଆଲୋଚନା କରିବା କିଭଳି ରହିଛି ପ୍ରଚାର ପ୍ରସାର, କ'ଣ ରହିଛି, କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ପ୍ରଥମତଃ ନ୍ୟୁଜ୍ 7କୁ ସ୍ୱାଗତ କରିବି। ଦିନରେ ତାତି, କିନ୍ତୁ ରାତିରେ ଆପଣ ପ୍ରଚାର କରୁଛନ୍ତି, ଘରକୁ ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିବାକୁ?
ଦେଖନ୍ତୁ, ଦିନରେ ବହୁତ ଖରା ହେଉଛି, ହେଲେ ମଧ୍ୟ ଅନ୍ୟାନ୍ୟ ଜାଗାମାନଙ୍କୁ ବୁଲିଲା ପରେ ମାଆମାନଙ୍କ ପାଖରେ ରାତି ସନ୍ଧ୍ୟା ସମୟରେ ଆସି ଆମେ ପହଞ୍ଚିଛୁ। ଆଉ ଚିନ୍ଦ୍ରି ଗାଁରେ ଆସି ମାଆମାନଙ୍କ ପାଖରେ ପହଞ୍ଚିଛୁ। ଚିନ୍ଦ୍ରି ଗାଁ ମାଆମାନଙ୍କୁ ଆମେ ଆଶୀର୍ବାଦ ନେଉଛୁ ଯେ ମୁଁ ଚିନ୍ଦ୍ରି ଗାଁର ମାଆମାନଙ୍କୁ, ଭାଇମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ହେଲେ ଗୋଟେ ଏମ୍ପିରେ କୌଶଲ୍ୟା ହିକକା ମହୋଦୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ମାରିବେ, ମୁଁ ରଘୁରାମ ପଡ଼ାଲକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଯାହା ବି ଅଧୁରା କାମ ଗୁଡ଼ାକ ରହିଛି ତାଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ନିର୍ବାଚନ ତାରିଖ ପାଖେ ଆସିଲାଣି, ପ୍ରଚାର ମଧ୍ୟ ଜୋରସୋର ହେଲାଣି। କିଭଳି ନିର୍ବାଚନରେ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖରେ କିଭଳି ପହଞ୍ଚନ୍ତି, ଲୋକ କେତେ ଗ୍ରହଣ କରୁଛନ୍ତି, ଆସନ୍ତା ସାଧାରଣ ନିର୍ବାଚନରେ କେମିତି ମୁଦ୍ଦା ରଖିଛନ୍ତି?
ଦେଖନ୍ତୁ, ସରକାରଙ୍କ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଜନା ବହୁତ କିଛି ଚାଲିଛି ରାଜ୍ୟରେ। ସେ ଯୋଜନାକୁ ନେଇ ଆମେ ସମସ୍ତେ ଗାଁ ଗାଁରେ ଯାଉଛୁ, ତାକୁ ଲୋକଙ୍କୁ ଆୱାରନେସ୍ କରୁଛୁ ଯେ ଏଇ ଯୋଜନା ତୁମେ ପାଉଛ କି ନାହିଁ। ମମତା ଯୋଜନା ହେଉ, ମଧୁବାବୁ ପେନ୍ସନ୍ ହେଉ, ଚାଉଳ କଥା ହେଉ, ରାସ୍ତାଘାଟର କାମ କଥା, ପିଲା ଛୁଆ ପାଠଶାଠ ପଢ଼ବା କଥା ହେଉ, ବହୁତ ଯୋଜନା ଗୁଡ଼ାକ ରହିଛି। ସେ ଯୋଜନା ଗୁଡ଼ାକ ଆମେ ତାକୁ ଲୋକଙ୍କୁ ବୁଝାଉଛୁ, ଏସବୁ ସରକାର ଓଡ଼ିଶା ସରକାର ଦେଉଛନ୍ତି। ତେଣୁକରି ଆଗାମୀ ଦିନରେ ଆଉ ଥରେ ପାଇବା ପାଇଁ ଆମେ ପ୍ରୟାସ କରିବା, ଆଉ ଥରେ ଷଷ୍ଠ ଥର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏମ୍ପିକୁ ଏବଂ ଏମ୍ଏଲ୍ଏକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମେ ଅନୁରୋଧ କରୁଛୁ।
କୋରାପୁଟ ବିଧାନସଭା କଥା କହିବା, ଦୁଇ ଥର ପୂର୍ବରୁ ବିଧାୟକ ରହିସାରିଛନ୍ତି, ଚଳିତ ଥର କେତେ ଚ୍ୟାଲେଞ୍ଜ ରହୁଛି?
ନିଶ୍ଚିନ୍ତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ କାମ କରୁଛନ୍ତି, ଚ୍ୟାଲେଞ୍ଜ କିଛି ନାହିଁ। ଲୋକ କାମକୁ ଦେଖିକି ଭୋଟ ଦେବେ, କାମ ହେଇଛି। ଏବେ ଦେଖନ୍ତୁ, ଗୋଟେ ଛୋଟିଆ ଚର୍ଚ୍ଚରେ ଆମେ ଆସିଛୁ, ବିଧାୟକ ପାଣ୍ଠିରୁ ସେଇ ଚର୍ଚ୍ଚକୁ ମଧ୍ୟ ମୁଁ 3 ଲକ୍ଷ ଟଙ୍କା ଦେଇଛୁ। ଏ ଗାଁ ଗାଁ ଭିତରେ ଯାଇ ବୁଲି ବୁଲି ଆସିଛୁ। ପ୍ରତ୍ୟେକ ସେଠି ହୁଣ୍ଡି ବାଉଣ୍ଡ୍ରି ଆମର ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ମଧ୍ୟ ବାଉଣ୍ଡ୍ରି ମଧ୍ୟ ପଇସା ଦିଆଯାଇଛି। ସବୁ ଧର୍ମ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆମେ ସାହାଯ୍ୟ କରୁଛୁ। ଗାଁରେ ପେଭର ବ୍ଲକ ରାସ୍ତା ହେଇଛି, ସବୁ ପ୍ରକାର ସୁବିଧା। ଏବେ ଏଠି ଗୋଟେ ପାଣିର କାମ ମଧ୍ୟ ଚାଲିଛି, ସବୁ ପ୍ରକାର ସୁବିଧା କାମ ଚାଲିଛି। ଆମ ପାଇଁ ଚ୍ୟାଲେଞ୍ଜ କିଛି ନାହିଁ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ କାମ କରୁଛନ୍ତି, କାମ ହେଇଛି। ଲୋକ ନବୀନ ବାବୁଙ୍କର ଚିହ୍ନ, ଆମେ ନାମକୁ ମାତ୍ର ନବୀନ ବାବୁ ଯାହା କାମ କରିଛନ୍ତି, ଯାହା କରାଇଛନ୍ତି, ତାକୁ ଦେଖି ନିଶ୍ଚିତ ଭୋଟ ଦେବାଟା ଦେବେ।
ଦିନ ସମୟରେ ଅସହ୍ୟ ତାତି ରହୁଛି, ରାତି ବେଳେ ପ୍ରଚାରରେ ବାହାରୁଛନ୍ତି, କେତେ ରାତି ପର୍ଯ୍ୟନ୍ତ ବୁଲୁଛନ୍ତି, ଲୋକେ କେତେ ଗ୍ରହଣ କରୁଛନ୍ତି, ଅପେକ୍ଷାରେ ରହୁଛନ୍ତି?
ନାଇଁ, ରାତି ଏତେ ରାତିରେ ଆମେ କାହିଁକି ବୁଲିବୁ? ଲୋକଙ୍କ ପାଖରେ ତାଙ୍କେ କାମ ଦାମ ଯାଇଥିବେ, ଏ ସମୟରେ ଆସିଲେ ଟିକେ ଲୋକ ଗ୍ରହଣ କରିବେ ଲୋକ।
କ'ଣ ସବୁ ଭିନ୍ନ ଚଳିତ ନିର୍ବାଚନରେ ବାଜିମାତ କରିବେ?
ନିଶ୍ଚିନ୍ତ ଭାବରେ 100କୁ 100।
ନିଶ୍ଚିତ ଭାବରେ ଦେଖୁଥିଲେ, ଆମ ସହିତ କୋରାପୁଟ ବିଧାନସଭାର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ ଯୋଗ ଦେଇଥିଲେ ଓ ବିକାଶକୁ ନାରାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ରାତିରେ, ଦିନବେଳେ ଯେହେତୁ ଖରା ରହିଛି, ରାତିରେ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି।